ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସାହିତ୍ୟ ବହିର ଏ ମଣିଷକୁ ପଥର କଲା କିଏ ଏହି ପାଠଟିକୁ ଆମେ ପଢ଼ିବା। ତ ଏଠାରେ ଲେଖକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। କିଏ ଲେଖିଛନ୍ତି? ଗୋଦାବରୀଶ ମହାପାତ୍ର। ତ ଚାଲ ଆମେ ଏବେ ପ୍ରଥମେ ଲେଖକ ପରିଚୟ ବିଷୟରେ ଟିକେ ଜାଣିନେବା। ତ ଗୋଦାବରୀଶ ମହାପାତ୍ର ଏକାଧାରରେ ଜଣେ ଦେଶପ୍ରେମୀ ଅଟନ୍ତି ଓ ସୁସାହିତ୍ୟିକ ମଧ୍ୟ ଥିଲେ। କବିତା, ଗଳ୍ପ, ଉପନ୍ୟାସ ରଚନାରେ ସେ ସ୍ୱତନ୍ତ୍ର ପର୍ଯ୍ୟାଦର ଅଧିକାରୀ ମଧ୍ୟ ଥିଲେ। ସମାଜର ସାଧାରଣ ବର୍ଗର ଚରିତ୍ର ସଂଗ୍ରହ କରି ନଗଣ୍ୟ ଘଟଣାକୁ ଅସାଧାରଣ ଭାବରେ ଉପସ୍ଥାପନ କରିବା ତାଙ୍କର ବହୁତ ବିଶେଷତ୍ୱ ଅଛି ଓ ତାଙ୍କ ଗଳ୍ପ ଗୁଡ଼ିକରେ ମାନବିକ ସମ୍ବେଦନଶୀଳତା ସହ ସମାଜ ସଚେତନତା କରିବା ଏବଂ ସଂସ୍କାର ପ୍ରୟାସ ପରିଲକ୍ଷିତ ହୋଇଥାଏ। ସେ ନିଆଁକୁଣ୍ଟ ପତ୍ରିକାର ସମ୍ପାଦନା କରି ସାମାଜିକ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କ ସାହିତ୍ୟ ସୃଷ୍ଟିଗୁଡ଼ିକ ମଧ୍ୟରେ କଣ୍ଟା ଓ ଫୁଲ, ଉଠ କଙ୍କାଳ, ନୀଳ ମାଷ୍ଟରାଣୀ ଓ ମୁଁ ଦିନେ ମନ୍ତ୍ରୀ ଥିଲି ଏମିତି ସବୁ ଗ୍ରନ୍ଥ ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଛି। ଏବେ ଚାଲ ଆମେ ପାଠଟିକୁ ପଢ଼ିବା। ତ ଧ୍ୟାନମଗ୍ନ ଋଷି ପରି କେତେ ଯୁଗରୁ ସେ ପାହାଡ଼ଟାଏ ଠିଆ ହୋଇଛି। ତ ଯେପରି ଋଷି ଗୋଟିଏ ଧ୍ୟାନମଗ୍ନ କରିଥାଏ, ସେମିତି ବହୁତ ଯୁଗରୁ ଗୋଟିଏ ପାହାଡ଼ଟିଏ ଠିଆ ହୋଇଥିଲା ହେଲା। ତ ତାର ଇତିହାସ କେହି ମଧ୍ୟ ଜାଣିନଥିଲେ। କେବେ ସେ ପ୍ରଥମେ ପାହାଡ଼ ଉପରେ ପଥର ଜମାଟ ବାନ୍ଧିଥିଲା ଆଉ କେବେ ସେ ପ୍ରଥମେ କରି ତାର ତରୁଲତା ଦେହରେ ଶ୍ୟାମଳ ପତ୍ର ଦେଖାଗଲା ବା ସେଠାରେ କେମିତି ଗଛ ଜଙ୍ଗଲ ହୋଇଲା ବା ଫୁଲ ଫୁଟି ମଧ୍ୟ ହସିଥିଲା, ସେଠାରେ ଫୁଲ ମଧ୍ୟ ହୋଇଥିଲା, ସେ କଥା ମଧ୍ୟ କେହି କେହି କହିପାରିବେ ନାହିଁ। ବା ସେ ପାହାଡ଼ ଏତେ ଯୁଗରୁ ଥିଲା ଯେ ସେ ପାହାଡ଼କୁ କିଏ ମଧ୍ୟ ଜାଣିନାହାନ୍ତି ଯେ ସେଇ ପାହାଡ଼ଟା କେତେ ଯୁଗରୁ ଅଛି। ସେଠାରେ ବହୁତ ଗୁଡ଼ିଏ ଗଛପତ୍ର, ଶ୍ୟାମଳ ପତ୍ର ସବୁ ଦେଖାଯାଉଥିଲା। ସେଇଠାରେ ମଧ୍ୟ ଫୁଲ ମଧ୍ୟ ଫୁଟୁଥିଲା। ଆଉ ସେଇଟାକୁ ସେ କେବେ ମଧ୍ୟ କେହି ଲୋକ ସେ କହିପାରିବେ ନାହିଁ ଯେ ସେଠାରେ କେତେ ଦିନରୁ ସେ ପାହାଡ଼ଟିଏ ଅଛି। ସେ ଭିତରେ ବଣଜନ୍ତୁ ମଧ୍ୟ ବସା ବାନ୍ଧି ରଖିଥିଲେ ଓ ପକ୍ଷୀ ମଧ୍ୟ ଗୀତ ଗାଉଥିଲା ହେଲା। ବା ସେଠାରେ କ'ଣ ଥିଲା? ବନ୍ୟଜନ୍ତୁ ବହୁତ ଥିଲେ ଆଉ ପକ୍ଷୀମାନେ ମଧ୍ୟ ବହୁତ ବାସ କରୁଥିଲେ, ରହୁଥିଲେ ସେଠାରେ। ତ ବର୍ଷା ତାର କପାଳ ଧୋଇଦେଲା। ସୂର୍ଯ୍ୟ, ଚନ୍ଦ୍ର, ତାରା କେତେବେଳେ କେତେ ବେଶ ତାଙ୍କୁ ପିନ୍ଧାଇ ଦେଇଥିଲେ ଯେ ସେ କଥା ପାହାଡ଼ କେବଳ ଜାଣେ। ବା କେତେ ଯୁଗ ଯୁଗରୁ ସୂର୍ଯ୍ୟ ତା ପାଉଥିଲା ଏନେ ସେଠାରେ ପାହାଡ଼ଟାରେ ଚନ୍ଦ୍ରର କିରଣ ମଧ୍ୟ ପାଉଥିଲା, ତାରାର କିରଣ ମଧ୍ୟ ପାଉଥିଲା। କେଉଁଠାରେ? ସେ ପାହାଡ଼ଟାରେ ହେଲା। ପାହାଡ଼ଟାରେ ସୂର୍ଯ୍ୟ କିରଣ, ଚନ୍ଦ୍ର କିରଣ, ତାରାର କିରଣ ମଧ୍ୟ ସେଠାରେ ସବୁ ପଡ଼ୁଥିଲା। ତ ଏଇ ହେଉଛି ମଧୁପୁରଗଡ଼ ପାହାଡ଼ର ଅତି ଗୋପନୀୟ କଥା। ତ ଏଠାରେ ଆମେ କ'ଣ ପଢ଼ିବା? ଗୋଟିଏ ପାହାଡ଼ର କଥା କହିବା ହେଲା। ସେଟା କେଉଁଠାରେ ଥିଲା? ସେଇଟା ମଧୁପୁରଗଡ଼ରେ ହେଲା। ଗୋଟିଏ ପାହାଡ଼ ଗୋଟିଏ ବଡ଼ଟାଟିଏ ଥିଲା ହେଲା। ତ ଏ କଥା କେହି ଜାଣିନାହାନ୍ତି କି କେହି ଜାଣିପାରିବେ ନାହିଁ ମଧ୍ୟ। ତ ଏ କଥା କିଏ ମଧ୍ୟ ଜାଣିନାହାନ୍ତି ହେଲା, କାହିଁକି ନା ଏଇଟା ଆଗ କାଳରେ ବହୁତ ବଡ଼ ଥିଲା, ଏବେ କ'ଣ ହେଇଛି ତା ବିଷୟରେ ଆମେ ଜାଣିବା। ତ ଏହାପରେ ଯାହା ଘଟିଲା ତାହା ହିଁ କୁହାଯାଇପାରୁଛି। ଏବେ ଯାହାଟା ଅଛି ସେଇଠାରେ ସେଇଟା ହିଁ ଆମେ କହିପାରିବା ବୋଲି କହୁଛନ୍ତି। ତ ପାହାଡ଼ ତଳି ଜଙ୍ଗଲ ହେଲା। ପାହାଡ଼ରେ କ'ଣ ଥିଲା? ପାହାଡ଼, ବଡ଼ ବଡ଼ ପାହାଡ଼ ଥିଲା, ତା ତଳେ ଜଙ୍ଗଲ ମଧ୍ୟ ଥିଲା। ତ ଦିଗ ଦିଗନ୍ତ ଧରି ତାର ସୀମା କେତେ ଦୂର ଯେ ବ୍ୟାପି ରହିଛି ତାର ଠିକଣା ନାହିଁ। ତ ପାହାଡ଼ ଜଙ୍ଗଲ ବହୁତ ବଡ଼ ବଡ଼ ଥିଲା ଆଉ ଜଙ୍ଗଲ ମଧ୍ୟ ବହୁତ ଥିଲା ହେଲା। ବେଶୀ ଏରିଆରୁ ବା ବେଶୀ ଦୂରରୁ ବ୍ୟାପି ଯାଇଥିଲା ସେ ଜଙ୍ଗଲଟା। ତ ସୃଷ୍ଟି ଆଦ୍ୟରୁ କେବେ ସେଠାରେ ମାନବର ପାଦ ପଡ଼ିଥିଲା କେଜାଣି, ମାତ୍ର ହଠାତ୍ ଦିନେ ଟମକ ବଜାଇ କେତେଜଣ ଲୋକ ଆସି ପାହାଡ଼ ତଳଟାକୁ ମାପି ଦେଇ ଗଲେ। ତ ବହୁତ ଦିନରୁ ସେ ଜଙ୍ଗଲରେ କିଏ ମଧ୍ୟ ଯାଉନଥିଲେ ହେଲା, କେହି ଗୋଟିଏ ଲୋକ ବି ନାହିଁ। ତ କେତେ ଦିନ ହେଲା ପରେ କ'ଣ ହେଲା? ମାତ୍ର ହଠାତ୍ ଦିନେ କ'ଣ ହେଇଥିଲା ଏମିତି ଯେ ସେ ଟମକ ବଜାଇ ହେଲା ବା ଯେଉଁଟା ବଜାଇଥାନ୍ତି ହେଲା ବାଦ୍ୟଯନ୍ତ୍ର, ସେଇଟା ବଜାଇ କ'ଣ କରୁଥିଲେ? ଲୋକ ଆସିଲେ ଆଉ କ'ଣ କଲେ? ପାହାଡ଼ ତଳଟାକୁ ମାପି ଦେଇ ଚାଲିଗଲେ। ତ ବଣଜନ୍ତୁ ଚମକି ଉଠିଲେ, ଗଛପତ୍ର ପବନରେ ଢଳି ଢଳିକି ଅବ୍ୟକ୍ତ ଭାଷାରେ କୁହାକୁହି ହେଲେ, ଏ ରାଜ୍ୟରେ ପୁଣି ଏ କ'ଣ? ତ ବନ୍ୟଜନ୍ତୁ ଚମକି ପଡ଼ିଲେ, କାହିଁକି ନା ହଠାତ୍ ଯେତେବେଳେ ଲୋକମାନେ ପ୍ରବେଶ କରନ୍ତି ଜଙ୍ଗଲରେ ତ ବନ୍ୟଜନ୍ତୁ ଡରିଯାଆନ୍ତି ହେଲା। ଆଉ ଗଛପତ୍ର ମଧ୍ୟ ପବନରେ ଢଳି ଢଳି ଯାଆନ୍ତି ବା ସବୁକୁ ହେଲା, ଏଇଟା ପ୍ରକୃତିକୁ କହୁଛନ୍ତି ହେଲା, ପ୍ରକୃତି କିପରି ଡରି ଯାଇଥାଏ ଯେତେବେଳେ ଲୋକମାନେ ତାଙ୍କ ପାଖକୁ ଆସିଯାଆନ୍ତି। ତ କିଛି ଦିନ ଗଲା, ଦେଖୁ ଦେଖୁ ମୂଳ ଜଡ଼ ତରୁ ଗୁଡ଼ାକ କାଠୁରିଆର ପ୍ରଚଣ୍ଡ କୁଠାରଘାତରେ ବଣଭୂଇଁକୁ ଭୀତତ୍ରସ୍ତ କରିଦେଇ ଗୋଟିକ ପରେ ଗୋଟିକ ଢଳି ପଡ଼ିଲେ। ଅଳ୍ପ କେତେ ଦିନ ଭିତରେ ପାହାଡ଼ ତଳର ଭୀଷଣ ଭୂ ଦେଇଥିବା ଜଙ୍ଗଲ ଏକ ବିସ୍ତୀର୍ଣ୍ଣ ପ୍ରାନ୍ତରେ ପରିଣତ ହେଲା। ବନ ରାଜ୍ୟରେ ହାହାକାର ପଡ଼ିଗଲା। ତ ଏଠାରେ କ'ଣ ହେଲା ଯେ କିଛି ଦିନ ଗଲା ପରେ ଯେତେବେଳେ ସେଇଟା ନାପିକି ଗଲେ ପାହାଡ଼ କେତେ ଅଛି, ତ ପାହାଡ଼କୁ ନାପିକି ସେଠାରେ ଯେତିକି ବି ଜଙ୍ଗଲ ଥିଲା ତାହାକୁ ସେମାନେ କୁରାଢ଼ୀରେ ହେଲା ବା ଟାଙ୍ଗିଆରେ ତାହାକୁ ହାଣି ହାଣି ସବୁକୁ କ'ଣ କରିଦେଲେ, ସବୁକୁ ଫୋପାଡ଼ି ଦେଇକି ଉଖାଡ଼ି ଦେଇଦେଲେ ହେଲା, ବା ଜଡ଼ରୁ ହିଁ ତାହାକୁ ଫୋପାଡ଼ି ଦେଲେ। ତ ଆଜକେ କ'ଣ ହେଇଗଲା, ଏଇଟା ତୁମେ ଦେଇପାରୁଥିବ, ଅଳ୍ପ କେତେ ଦିନ ଭିତରେ ସେଇଟା ସବୁ ପାହାଡ଼ ତଳର ଭୀଷଣ ଯେତେ ବି ଜଙ୍ଗଲ ଥିଲା ହେଲା, ବହୁତ ବଡ଼ ବଡ଼ ଜଙ୍ଗଲ ଥିଲା, ତାହାକୁ ସେମାନେ କାଟି କାଟିକି କ'ଣ କରିଦେଲେ, ଗଛ ଗୁଡ଼ାକୁ ସବୁ ସରେଇ ଦେଲେ ବା ସମାପ୍ତ କରିଦେଲେ। ତ ବନ ରାଜ୍ୟରେ ହାହାକାର ହୋଇ ଉଠି ପଡ଼ିଲା। ବା ଯେତେବେଳେ ସେଟା କ'ଣ ଥିଲେ ବନ୍ୟଜନ୍ତୁ, ଯେତେ ବି ଜୀବଜଗତ ବା ଯେତେ ବି ପଶୁପକ୍ଷୀ ଥିଲେ ସବୁ ହାହାକାର ହେବାରେ ଲାଗିଲେ, କାହିଁକିନା ବଡ଼ ଜଙ୍ଗଲଟାକୁ ମନୁଷ୍ୟମାନେ ବା ମାନବମାନେ ତାକୁ କାଟି ଦେଇଛନ୍ତି। ତ ମାନବର ଅତ୍ୟାଚାର ହେଇଗଲା ବହୁତ, ମାନବର ଅତ୍ୟାଚାର ବୋଲି ସେମାନେ କୁହାକୁହି ହେଇଛନ୍ତି ଜଙ୍ଗଲ ଗୁଡ଼ାକ ଆଉ ପ୍ରାଣୀ ଯାକ। ତ ଦେଖୁ ଦେଖୁ ମାନବର ଅତ୍ୟାଚାର ଭୀଷଣରୁ ଭୀଷଣତର ହେଲା। ତ ଯେତିକି ଦେଖିଲେ ସେମାନେ ବହୁତ ଗୁଡ଼ିଏ ଜଙ୍ଗଲ କାଟିବାରେ ଲାଗିଲେ ହେଲା। ତ ସେ ରାଜ୍ୟରେ କାହାର ଡାଳ ହଣା ହେଲା, କାହାର ମୂଳ ତଡ଼ାଗଲା, କାହାର ବା ମୁଣ୍ଡ କାଟି ତାକୁ ଶ୍ରୀହୀନ ଥୁଣ୍ଟା ଆକାରରେ ଛାଡ଼ି ଦିଆଗଲା। ଖାଲି ସେତିକି ନୁହେଁ, ଜଙ୍ଗଲବାସୀ ଜୀବଗଣକୁ ଗୁଲି, ଶର, ଖଣ୍ଡା ବଳରେ ଲୋପ କରିବାର ଚେଷ୍ଟା କରାଗଲା। ତ ସେଠାରେ ଯେଉଁଟା ବଡ଼ ଜଙ୍ଗଲ ଥିଲା ସେଇଟାକୁ କ'ଣ କରିଥିଲେ, ଯେତେ ବି ରହୁଥିଲେ ହେଲା, ଯେମିତି ପ୍ରାଣୀ ଜୀବ ବାଘ ଭାଲୁ ଏମିତି, ତାଙ୍କୁ କ'ଣ କରାଗଲା, ତାଙ୍କୁ ମୁଣ୍ଡ କାଟି ତାକୁ ଶ୍ରୀହୀନ କରାଗଲା ହେଲା, ବା ତାଙ୍କୁ ସମାପ୍ତ କରିଦିଆଗଲା ବା ମାରି ଦିଆଗଲା। ଡାଳକୁ ଡାଳୁ କ'ଣ କର, ଗଛର ଡାଳକୁ ସେମାନେ ହାଣିଦେଲେ ଆଉ କାହାର ମୂଳ ତଡ଼ିଦେଲେ ବା ମୂଳରୁ ତାଙ୍କୁ ପୁରା କାଟିକି ସବୁ ହେଟା କରିଦେଲେ ହେଲା, ସବୁ କ'ଣ କରିଦେଲେ, କାଟିଦେଲେ ଓ କାହାର ମୁଣ୍ଡ ମଧ୍ୟ କାଟିଦେଲେ, ଯେମିତି ମୁଁ ଏବେ କହିଲି, ଯେମିତି ବାଘ ଭାଲୁ ଏମିତି ସବୁକୁ ମାରିକି ହେଟା କରିଦେଲେ। ତ ଖାଲି ସେତିକି ନୁହେଁ, ଜଙ୍ଗଲବାସୀ ମଧ୍ୟ ଜୀବଗଣଙ୍କୁ ଗୁଲି କରିକି ମାରିଦେଲେ, ଶରରେ ମଧ୍ୟ ମାରିଦେଲେ ଓ ଖଣ୍ଡା ବଳରେ ଲୋପ ମଧ୍ୟ କରିଦେଲେ। ବା ସେଠାରେ ଯେତେ ବି ଜୀବଜନ୍ତୁ ଅଛନ୍ତି, ପଶୁପକ୍ଷୀ ଅଛନ୍ତି ବା ଗଛଲତା ଥିଲା ସେତେ ବଡ଼ ଜଙ୍ଗଲରେ, ସବୁକୁ ମନୁଷ୍ୟମାନେ ତାକୁ କ'ଣ କରିଦେଲେ, ସବୁକୁ ଖତମ କରିଦେଲେ ହେଲା, ବା ତାକୁ ପୁରା ଶେଷ କରିଦେଲେ। ବା ଜଙ୍ଗଲରେ ଗୋଟିଏ ମଧ୍ୟ କ'ଣ ଗଛ ନଥିଲା ବା ପଶୁପକ୍ଷୀ ନଥିଲେ, ଏଇଟା ସବୁ ସମାପ୍ତ ହେଇଗଲା। ତ ପାହାଡ଼ ସବୁ ଦେଖିଲା, ସବୁ ସହିଲା, ମାତ୍ର ମୂକ ସେ କ'ଣ କରିବ କ'ଣ? ତ ପାହାଡ଼ ସବୁ ଦେଖୁଥିଲା କିପରି ଭାବରେ ଜଙ୍ଗଲ କଟାଗଲା, କିପରି ଭାବରେ ପଶୁପକ୍ଷୀକୁ ମରାଗଲା, ସେଇଟା ସବୁ ଦେଖୁଥିଲା। ହେଲେ ଦେଖିଲେ ମଧ୍ୟ ସେ କ'ଣ କରିବ, ପାହାଡ଼ଟିଏ ସେ ସବୁ ତ ସହିଗଲା, ଆଉ ମାତ୍ର ମୂକ ବି, କାହିଁକି ନା ପାହାଡ଼ ପର୍ବତ ତ କେବେ କହିପାରିବ ନାହିଁ, ସେଇଥିପାଇଁ ସେ କେବଳ ଦେଖୁଥିଲା। ତ ଏହାପରେ ପର୍ବତର ବୁକୁ ଭିତରକୁ ଲୁହାର ଶାବଳ ଭର୍ତ୍ତି କରି କେତେ ଲୋକ ତାଙ୍କୁ ଖଣ୍ଡ ଖଣ୍ଡ କରିବାର ଉଦ୍ୟମ କଲେ। ତାପରେ କ'ଣ ହେଲା, ଯେତେବେଳେ ଜଙ୍ଗଲକୁ ସଫା କରି ଦିଆଗଲା, ତାପରେ ସେଇ ପାହାଡ଼ଟାକୁ ବଡ଼ ବଡ଼ କ'ଣ ନହେଲେ ଶାବଳ ହେଲା, ଶାବଳ ଭର୍ତ୍ତି କରିଦେଲେ ଲୁହାର ଶାବଳ, ଆଉ ତାକୁ ମଧ୍ୟ ଫଟାଇବାରେ ଲାଗିଲେ ହେଲା, ବା ତାହାକୁ ଖଣ୍ଡ ଖଣ୍ଡ କରିବାକୁ ଉଦ୍ୟମ କଲେ। ବା ସେ ପାହାଡ଼ ଯେତେ ବି ଅଛି ପାହାଡ଼ ପର୍ବତକୁ ସବୁକୁ ଫଟାଇବାକୁ ଉଦ୍ୟମ କରିଥିଲେ ବା ଖଣ୍ଡ ଖଣ୍ଡ କରିବା ପାଇଁ କରୁଥିଲେ। ଆଉ ଯେମିତି ଗୋଟା ଗୋଟା ପଥରକୁ ଶଗଡ଼ ଶଗଡ଼ ରଙ୍ଗ ମାଟି ଦ୍ୱାରା କେତେ ଗୋଡ଼ି ଥିଲା, କେତେ ମାଟି ଧୂଳି ଥିଲା, ସେ ଦିନକୁ ଦିନ ପାହାଡ଼ ତଳି ଅଞ୍ଚଳକୁ ବୁହା ହୋଇ ଆସିଲା। ବା ଧୀରେ ଧୀରେ ଯେତେ ପାହାଡ଼କୁ ଫଟେଇ ଦେଇ ପଥର କରିଲେ, ଗୋଡ଼ି କରିଲେ, ମାଟି ଧୂଳି ସବୁ କ'ଣ କରିଲେ, ନିଜ ନିଜ ଆଡ଼କୁ ନେଇଗଲେ ହେଲା। ଆଉ ସବୁଆଡ଼େ ରାଷ୍ଟ୍ର ହେଇଗଲା, ନଅର ତୋଲା ହେବ, ନଅର ତୋଲା ହେବ, ଏମିତି ସବୁ କୁହାଗଲା। ତ ସବୁ ଯେମିତି ବଡ଼ ରାଷ୍ଟ୍ରଟିଏ ସେଇଠାରେ ହେଲା। ଆଉ ଯେତେ ବି ସବୁ ଗୋଡ଼ି ମାଟି ପଥର ଏଇଟା ଯେଉଁ ରଙ୍ଗ ମାଟି ସବୁକୁ ନେଇକି କ'ଣ କରାହେଲା, ନଅର ତୋଲା ହେବ ହେଲା, ବା ଗୋଟିଏ ବଡ଼ ନଗର ବା ଗୋଟିଏ ସହର ଗୋଟିଏ ଗଢ଼ା ହେଲା। କ'ଣକୁ ନେଇକି? ସେ ପଥରକୁ ନେଇକି, ରଙ୍ଗ ମାଟି, ମାଟି ଧୂଳି, ଗୋଡ଼ି ଏସବୁକୁ ନେଇକି କ'ଣ କରାହେଲା? ତ ପ୍ରଥମେ ତ ସେ ପାହାଡ଼ ପର୍ବତକୁ କ'ଣ କରାଗଲା? ଫଟାଗଲା, ହେଲା, ଖଣ୍ଡ ଖଣ୍ଡ କରାଗଲା। ତାପରେ ସେଟାକୁ ନେଇକି ଗୋଟିଏ ବଡ଼ କ'ଣ ସହର ବା ନଅର ତୋଲା ହେଲା ବା ସହରଟିଏ ତିଆରି ହେଲା। ଆଉ ବହୁତ ବଡ଼ ବଡ଼ ରାଜମହଲ ଏଇସବୁ କ'ଣ ହେଲା, ତିଆରି କରାଗଲା। ତ ଏଥିରେ ବନବାସୀ ଜୀବଜନ୍ତୁ କ'ଣ କରିବେ? ତରୁଲତାଙ୍କ ଦୁଃଖର ସୀମା ନାହିଁ, ହେଲା। ତ ଏଠାରେ ଜୀବଜନ୍ତୁ ମଧ୍ୟ ଅସ୍ତବ୍ୟସ୍ତ ହେବାରେ ପଡ଼ିଲେ ଓ ତରୁଲତା କୁ କ'ଣ ମଧ୍ୟ ଦୁଃଖର ସୀମା ରହିଲା ନାହିଁ। ଯେତେ ବି ଗଛପତ୍ର ତରୁଲତା ଥିଲା ସବୁ ମୃତ୍ୟୁ ହେଇଗଲା। ତ ପୁଣି ଅତ୍ୟାଚାର ତ ଅତ୍ୟାଚାର, ମାନବ ଜାତିର ଆନନ୍ଦ ସୀମା ନାହିଁ। ତ ଯେତିକି ବନଜନ୍ତୁ ବା ସେଠାରେ କ'ଣ କରୁଥିଲେ, ଦୁଃଖର ସୀମା ରହୁନଥିଲା, ସେତିକିରେ ବହୁତ ମାନବ ଜାତିର ଲୋକମାନେ ବହୁତ ଆନନ୍ଦ ହେଉଥିଲେ। ବା ଗୋଟିଏ ପଟେ ଜୀବଜନ୍ତୁ ଓ ତରୁଲତା ମାନେ ଦୁଃଖ ପ୍ରକାଶ କରୁଥିଲେ, ଆଉ ଗୋଟିଏ ପଟେ କ'ଣ ହେଉଥିଲା, ମାନବ ଜାତି ବହୁତ ଆନନ୍ଦ ନେଉଥିଲା। ତ ସୃଷ୍ଟିର ଏଇ ଭଙ୍ଗାଗଢ଼ା ଲୀଳା ଭିତରେ ସ୍ୱର୍ଗର ଦେବତା ବା ନରକର ପିଶାଚ ତୃପ୍ତି ଲାଭ କରିଥିବ କହି ହେଉନାହିଁ। ବା ସେ କହୁଛନ୍ତି ଯେ ନିଜେ କିଏ ପାହାଡ଼ ପର୍ବତ କହୁଛନ୍ତି ଯେ ଏଇଟା ଭଗବାନଙ୍କୁ ଦେଖି କ'ଣ ତାକୁ ଭଲ ଲାଗୁଛି ବୋଲି ସେ କହୁଥିଲେ ବା ଭଗବାନଙ୍କୁ ଦୋଷ ଦେଉଥିଲେ। ଆଉ ଏହିପରି ଚାଲିଲା ଚାଲିଲା, ବହୁତ ଗୁଡ଼ିଏ ଗଛ କାଟିଗଲେ, ବହୁତ ଜୀବଜନ୍ତୁ ମଧ୍ୟ ମରିଗଲେ, ପଶୁପକ୍ଷୀ ଏଇଟା ସବୁ ମରିଗଲେ। ତ କେତେ ଦିନ ଏମିତି ଚାଲିଲା, ହେଲା। ତ ରାଜାଙ୍କର ନଅର ମଧ୍ୟ ତୋଲା ହେଲା, ରାଜାଙ୍କ ପ୍ରାସାଦ ବଡ଼ ବଡ଼ କୋଠା ଗୁଡ଼ାକ ତ ସବୁ ତିଆରି ହୋଇଗଲା। ତାପରେ ପର୍ବତ ବୁକୁ ଫଟାଇ ପଥର କଟା ହେଲା, ହେଲା, ପଥରକୁ ଫଟାଇ, ପାହାଡ଼ ପର୍ବତକୁ ଫଟାଇ ପଥର କଟା ହେଲା। ତାପରେ ସୁନ୍ଦର ଉଆସ ମଧ୍ୟ କରାଗଲା, ଘର ବହୁତ ବଡ଼ ବଡ଼ ଶୋଇବା କୋଠା ଗୁଡ଼ାକ, ତା ଭିତରେ ଦୀପମାଲା, ଅପୂର୍ବ ସାଜସଜ୍ଜା ବା ବହୁତ ବିଳାସପ୍ରିୟ କୀର୍ତ୍ତିଲିପି ମାନବଗଣ ହୋଇଥିଲା। ବା ବହୁତ ଗୁଡ଼ିଏ ଯେମିତି ଆମ ରାଜା ମହଲ ମାନେ କେମିତି ଦିଶୁଥାଏ ସେମିତି ସବୁ ଦିଶୁଥିଲା, ହେଲା। ସେ ନଅର ଭିତରେ ରାଜା ମଧ୍ୟ ରହିଲେ, ରାଣୀ ମଧ୍ୟ ରହିଲେ, କେତେ ଆନନ୍ଦ ଉତ୍ସବ ପାଳିଲେ ରାଜା ରାଣୀମାନେ, କେତେ ବାଇଦ ବଜାଇଲେ, ବାଦ୍ୟ ବଜାଇଲେ। ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡ଼ିଲା। ବା ବହୁତ ଗୁଡ଼ିଏ ରାଜାମାନେ କ'ଣ ଆସିଲେ ଆଉ ବହୁତ ବଡ଼ ବଡ଼ ନଅର ବା ତାଙ୍କର ଯେଉଁଟା ରାଜପ୍ରାସାଦ ସବୁ ତିଆରି କଲେ। ଆରୁ ମର୍ତ୍ତ୍ୟର ଯେମିତି ନର୍ତ୍ତକୀ ଏଇମାନେ ସବୁ ରହିଲେ। ତ ଏହାରି ନାଁ ହେଲା ମଧୁପୁର ଗଡ଼, ଆଉ ଏ ପର୍ବତ ଖଣ୍ଡକର ନାଁ ହେଲା ଗଡ଼ ପର୍ବତ। ତ ମୁଁ କହୁଥିଲି ଯେଉଁଟା ହେଲା, ଯେଉଁଟା ବି ସହର ତିଆରି ହେଲା ଏତେ ବଡ଼କୁ ନେଇକି ପାହାଡ଼ ପର୍ବତକୁ ଫଟାଇକି ସେଇ ଜଙ୍ଗଲକୁ ସଫା କରିକି ଯେଉଁଟା ପର୍ବତ ସବୁ ଫାଟି ଫଟାକି କ'ଣ ହେଇଥିଲା, ସବୁ କ'ଣ ହେଲା, ମହଲ ଗୁଡ଼ାକ ତିଆରି ହେଲା, ହେଲା, ବା ଲୋକମାନଙ୍କ ରହିବା ପାଇଁ ମଧ୍ୟ ସେଠାରେ ଘର ମଧ୍ୟ ତିଆରି ହେଲା। ତ ଯେଉଁଟା ସେଇଟା ସହର ଗୋଟିଏ ନୂଆଟି ବନିଲା, ତାର ନାଁ ହେଲା ମଧୁପୁର ଗଡ଼। ଆଉ ସେଠାରେ ଯେଉଁଟା ପର୍ବତକୁ ଖଣ୍ଡ ଖଣ୍ଡ କରି ଦିଆଯାଇଥିଲା ତାର ନାଁ ହେଇଗଲା ଗଡ଼ ପର୍ବତ। ଏଇଟାକୁ ଦୁଇଟାକୁ ମନେ ରଖିବ। ଆଉ ତ ଜଙ୍ଗଲ କାଟି ଦିଆଗଲା, ପାହାଡ଼ ଭାଙ୍ଗି ଗଡ଼ ସିନା ତିଆରି କରିଦେଲେ, ହେଲେ ତା ଭିତରେ ମାନବର ଲୀଳା ଖେଳା ସିନା ଚାଲିଲା, ମାତ୍ର ଗଡ଼ କାମ ଶେଷ ହେଲା ନାହିଁ। ତ ଏଠାରେ କ'ଣ ହେଲା, ଜଙ୍ଗଲକୁ ବହୁତ ଗୁଡ଼ିଏ କାଟିଦେଲେ, ପାହାଡ଼ ମଧ୍ୟ ଭାଙ୍ଗିଦେଲେ, ଆରୁ ଗୃହ ମଧ୍ୟ ବା ଘର ତିଆରି କରିଦେଲେ ବା ରାଜମହଲ ତିଆରି କରିଦେଲେ। ବା ତା ଭିତରେ ମାନବର ଯେଉଁଟା ଲୀଳା ଖେଳା ଥିଲା ସିନା ସବୁ ମଧ୍ୟ କରୁଥିଲେ। ଯେମିତି ରାଜା ରାଣୀମାନେ ଉଆସ ଭିତରେ ଯେମିତି ନର୍ତ୍ତକୀ ଏଇଟା ସବୁ ମାନେ ନାଚୁଥିଲେ, ହେଲା। ପୁଣି ଘର, ପୁଣି ପାଚେରୀ, ପୁଣି ଦେବୀ ମନ୍ଦିର, ସବୁ ପ୍ରସ୍ତାବ ପରେ ପ୍ରସ୍ତାବ, କଳ୍ପନା କଳ୍ପନା, ଏସବୁ ରାଜକଳ୍ପନାକୁ କିଏ କଳନା କରିବ? ରାଜମହଲ ଏଇଟା ସବୁ ତ ବନିଗଲା ରାଜାଙ୍କ ପାଇଁ, ହେଲେ ଆଉ ବେଶୀ ମଧ୍ୟ ପଥର କାଟିକି କ'ଣ ହେଲା, ବହୁତ ଗୁଡ଼ିଏ କ'ଣ ଘର ତିଆରି କରିହେଲା ସେଠାରେ ଲୋକମାନେ ରହିବା ପାଇଁ। ପୁଣି ପାଚେରୀ ମଧ୍ୟ ହେଲା ଲୋକମାନେ ଶୋଇବା ପାଇଁ ବା କିଛି କରିବା ପାଇଁ, ହେଲା। ସେମିତି ଦେବୀ ମନ୍ଦିର ମଧ୍ୟ ତିଆରି ହେଲା ଦେବୀ ମନ୍ଦିରରେ ପୂଜା ପାଠ କରିବା ପାଇଁ। ସେମିତି ପ୍ରସ୍ତାବ ପରେ ପ୍ରସ୍ତାବ ଆସିଲା ଓ କଳ୍ପନା ପରେ କଳ୍ପନା ମଧ୍ୟ ଆସିଲା। ବା ବହୁତ ଗୁଡ଼ିଏ ଜିନିଷ ପଥରରେ ତିଆରି ହୁଏ। ତ ଆଗକାଳରେ ତ ତମେ ଜାଣୁଥିବ, ଆଗକାଳରେ ସବୁ ଇଟାରେ ତିଆରି ହେଉନଥିଲା, ହେଲା। ଆଗକାଳର ଲୋକମାନେ କେବଳ ପଥରରେ ହିଁ ତିଆରି କରୁଥିଲେ। ଯେମିତି ଏବେ କୋଣାର୍କ ମନ୍ଦିର ଏସବୁ ଅଛି, ତମେ ଦେଖିପାରୁଥିବ, ଯଦି ତାଜମହଲ ଏଇଟା ସବୁ ପଥରରେ ହିଁ କରାଯାଇଛି।
ତାପରେ ଗଡ଼ରେ ପ୍ରଜା ରହିଲେ, ଉଆସ ଭିତରେ ରାଜା ମଧ୍ୟ ରହିଲେ। ଆଉ ସେଇ ଦରଭଙ୍ଗା ପାହାଡ଼ଟା ଭିତରେ କିଏ ରହିଲା ସେ କଥା କେହି ହେଲେ ଦିନେ ବିଚାରିଲେ ନାହିଁ। ତ ଆମେ ତ ସମସ୍ତେ ଜାଣିଗଲେ ଯେ ଗଡ଼ କିଏ ରହନ୍ତି, ପ୍ରଜାମାନେ ରହିଲେ, ହେଲା, ବା ସେଇ ସହରରେ ଲୋକମାନେ ରହିଥାନ୍ତି, ଆଉ ସେ ଉଆସ ଭିତରେ ରାଜମହଲରେ ରାଜାମାନେ ରହିଥାନ୍ତି। ମାତ୍ର ସେ ଏଇଟା ବି କହିଲେ ଯେ ଦରଭଙ୍ଗା ଯେଉଁ ପାହାଡ଼, ଯେଉଁଟା ପାହାଡ଼କୁ ସେମାନେ ଖଣ୍ଡ ଖଣ୍ଡ କରି ଘର ତିଆରି କରିଲେ, ତା ଭିତରେ କିଏ ରହିଲା ସିଏ କିଏ ମଧ୍ୟ ଜାଣୁନଥିଲେ, ହେଲା। ତ ଜଙ୍ଗଲ ତ ଥିଲା, ଗଡ଼ ହେଲା, ହେଲା, ଜଙ୍ଗଲ ଥିଲା, ଜଙ୍ଗଲକୁ କାଟିକି ସେମାନେ ଗଡ଼ କଲେ, ହେଲା, ବା ସହରଟିଏ କରିଲେ। ପାହାଡ଼ ମଧ୍ୟ ଥିଲା, ତାର ବୁକୁ କଟା ହେଲା ବା ତାକୁ ଫଟା ଯାଇଗଲା, ହେଲା, ଫଟାଇଲେ। ତ ଅଛି ରାଜା ମଧ୍ୟ ଆସିଲେ, ରାଜା କେତେ ରାଜା ଆସିଲେ, କେତେ ରାଜା ଗଲେ, ତଥାପି ଗଡ଼ରେ ଘର ତୋଳାର ବିରାମ ହେଲା ନାହିଁ। ତ କେତେ ରାଜା ଆସିଲେ, କେତେ ରାଜା ଗଲେ, ହେଲା, ତେବେ ବି ସେ ପଥର କାଟି କାଟିକି କ'ଣ ହେଉଥିଲା, ନୂଆ ନୂଆ ଘର ମଧ୍ୟ ତିଆରି ହେଉଥିଲା। ବୁଢ଼ା ରାଜା ମଧ୍ୟ ମରିଗଲେ, ଯୁବରାଜ ମଧ୍ୟ ସିଂହାସନ ଆରୋହଣ କରିଲେ। ତାପରେ ପୁରୁଣା ଦୋକାନ ଯାଇ ନୂଆ ଦୋକାନ ମଧ୍ୟ ହେଲା। ଏ ବର୍ଷ ଯାଏ ଆର ବର୍ଷ, ହେଲା, ବର୍ଷ ବର୍ଷ ବା ତାର ବର୍ଷ କେତେ ବର୍ଷ କଟିଗଲା, ମାତ୍ର ଗଡ଼ ପରର ବୁକୁ ଯେପରି ଭାବରେ ଫଟାଯାଇଥିଲା ସେହିପରି ଫଟାଗଲା। ବା ସବୁଦିନ କେତେ ରଜା ଆସିଲେ, କେତେ ରଜା, କେତେ ଲୋକ ଆସିଲେ, କେତେ ଲୋକ ଗଲେ, ହେଲେ ସେଇ ପଥରକୁ ସେମାନେ ବା ପାହାଡ଼କୁ ସେମାନେ ସବୁଦିନ ଏମିତି ଫଟାଇ ଚାଲିଛନ୍ତି। ତାପରେ କ'ଣ ହେଲା, ସେହିପରି ସକାଳୁ ସନ୍ଧ୍ୟା ଯାଏ ହାତୁଡ଼ିରେ ଠକ୍ ଠକ୍ ଶବ୍ଦ ଶୁଣିଲେ, ହେଲା। ତ ଯେତେବେଳେ ପୁରୁଣା ଦେବାନ ଯାଇ ନୂଆ ଦେବାନ ମଧ୍ୟ ରହିଲେ, ଏ ବର୍ଷ ଯାଏ ଆର ବର୍ଷ, ଏମିତି ବହୁତ ଗୁଡ଼ିଏ ବର୍ଷ କଟିଗଲା, ହେଲା। ମାତ୍ର ଗଡ଼ ପର୍ବରେ ଗୋଟିଏ ବୁକୁ ଯେପରି ଭାବରେ ଫଟାଯାଇଥିଲା ସେହିପରି ଫଟାଗଲା, ପାହାଡ଼ ସବୁ ଗୋଟା ଗୋଡ଼ି ଗୋଡ଼ି ସବୁ କରାଗଲା। ତାପରେ ସେହିପରି ସକାଳୁ ସନ୍ଧ୍ୟା ଯାଏ ଗୋଟିଏ ହାତୁଡ଼ିରେ ଠକ୍ ଠକ୍ ଶବ୍ଦ ମଧ୍ୟ ଶୁଭୁଥିଲା, କାହିଁକି ନା ସେ ପାହାଡ଼କୁ ସବୁଦିନ ଯାଏ ତାକୁ ଫଟା ଯାଉଥିଲା। ତ ପଥର ଗଡ଼ାର ଘଡ଼ ଘଡ଼ ଶବ୍ଦ ବରାବର ମଧ୍ୟ ଶୁଣାଯାଉଥିଲା, କାହିଁକି ନା ସେଇଟା ଗୋଟିଏ ଉଚ୍ଚ ଡେଙ୍ଗରେ ଥିଲା। ମାତ୍ର ରାଜା ଦିନେ ହେଲେ ପଚାରିଲେ ନାହିଁ କି କାହିଁକି ସେଇଟାରେ ବା ସେଇ ଜାଗାରେ ଶବ୍ଦ ହେଉଛି, ଠକ୍ ଠକ୍ ବା ଘଡ଼ ଘଡ଼ ଶବ୍ଦ କେମିତି ହେଉଛି ବୋଲି ସେ ପଚାରି ନଥିଲେ। କିଏ ସେ ପଥର କାଟୁଛି, କିଏ ବା ସେ ପଥର ଗଡ଼ାଇ ଗଡ଼ବାସୀଙ୍କୁ ଚମକାଇ ଦେଇଛି ବୋଲି ସେ ପ୍ରଶ୍ନ କରୁଥିଲେ, ହେଲା, ଯୁବରାଜ। ତ ଭୀମ ଦାସ ଜନ୍ମରେ ମନୁଷ୍ୟ, ଜାତିରେ ଚଷା, ବ୍ୟବସାୟୀରେ ପଥର କଟା ଥିଲେ। ଏଟାକୁ ତମେ ଟିକେ ମନେ ରଖିଥିବ। ଗୋଟେ ଭୀମ ଦାସ ଥିଲେ, ହେଲା, ସେ କ'ଣ କରୁଥିଲେ, କେବଳ ସେ ପଥର କାଟୁଥିଲେ, ହେଲା, ଯୋଉଟା ସେ ପାହାଡ଼ ଯେତେ ବି ସେଇଟାରେ ଗୋଟିଏ ଘର ହେଉଥିଲା ବା ସହର ତିଆରି ହେଲା, ସେଠାରେ କେବଳ ଭୀମ ଦାସ ହିଁ କାଟିଥିଲେ ସେ ପଥରକୁ, ହେଲା। ତ ସେ ପଥର କଟା ବ୍ୟବସାୟ ତ କରୁଥିଲେ, ତା ସହିତ ସେ ଜାତିରେ ଚଷା ମଧ୍ୟ ଥିଲେ ଓ ଜନ୍ମରେ ସେ ମନୁଷ୍ୟ ବି ଥିଲେ, ହେଲା। ତ ବୟସ ତାଙ୍କର 80 କି ପାଖାପାଖି ହେଇଥିଲା। ତ ଘର ତାର ଜଙ୍ଗଲରେ ହିଁ ଥିଲା ଓ ଖାଦ୍ୟ ତାର ଜଙ୍ଗଲର ଫଳମୂଳକୁ ହିଁ ସେ ଖାଉଥିଲେ, ହେଲା। ଜଙ୍ଗଲର ଫଳମୂଳ ଯେତେ ବି ଥିଲା ତାକୁ ଖାଉଥିଲେ, ଆଉ ଯାଇକି କ'ଣ କରୁଥିଲେ, ଜଙ୍ଗଲରେ ମଧ୍ୟ ସେ ବାସ କରୁଥିଲେ, ହେଲା, ରହୁଥିଲେ। ଆଉ ସେ କ'ଣ କରୁଥିଲେ, କେବଳ ପଥର କାଟୁଥିଲେ, ହେଲା। ତାପରେ କ'ଣ ଅଛି, ଭୀମ ଦାସର ଇତିହାସ ସଙ୍ଗେ ମଧୁପୁରଗଡ଼ର ଇତିହାସର ଏତେ ସମ୍ପର୍କ ଯେ ଗଛରୁ ଡାଳପତ୍ର ବକଲା କାଢ଼ି ତାକୁ ଗଛ ବୋଲି କୁହାଯାଇପାରେ, ମାତ୍ର ଭୀମ ଦାସକୁ ବାଦ ଦେଲେ ମଧୁପୁରଗଡ଼ର ଇତିହାସ କହିହେବ ନାହିଁ ବୋଲି କହିଛନ୍ତି। କାହିଁକିନା ଯେଉଁଟା ଭୀମ ଦାସ ଇତିହାସ ରଚନା କରିଥିଲେ ବା ଯେଉଁଟା ମଧୁପୁରଗଡ଼ ଯେଟା ତିଆରି ହୋଇଥିଲା ତାହା କେବଳ ଭୀମ ଦାସ ପାଇଁ ହିଁ ହୋଇଥିଲା। କାହିଁକିନା ଭୀମ ଦାସ କ'ଣ କରିଥିଲେ, ସେ ମଧୁପୁରଗଡ଼ ତିଆରି କରିଥିଲେ। କେମିତି? ସେ ପଥରକୁ ସେ ନିଜେ ହିଁ କାଟିଥିଲେ, ହେଲା, ବା ଖଣ୍ଡ ଖଣ୍ଡ କରିଥିଲେ। ଆଉ ସେ ଖଣ୍ଡ ଖଣ୍ଡ କରିବା ଦ୍ୱାରା ପଥରକୁ ସେ ଆଜି ଏଡ଼ିକି ବଡ଼ ସହରଟିଏ ବା ମଧୁପୁର ଗଡ଼ଟିଏ ହେଇପାରିଥିଲା। ତ ଯେଉଁଦିନ ଜଙ୍ଗଲ ଭିତରେ ବନ୍ୟଜନ୍ତୁକୁ ଭୀତତ୍ରସ୍ତ କରିଥିଲେ ବା ତାହାକୁ ଯେତେ ବି ବନ୍ୟଜନ୍ତୁକୁ ମାରି ଦେଇଥିଲେ ଓ ସର୍ବପ୍ରଥମେ ରାଜା ଟମଲ ବାଜିଥିଲା, ସେଦିନ ଭୀମ ଦାସ ଟମକ କାଠି କାଟି ଟମକ ଦିଆ ହାଡ଼ି ହାତକୁ ବଢ଼ାଇଥିଲେ। ବା ଯେଉଁଟା ପ୍ରଥମେ ହିଁ ଯେଉଁଟା ବା ଯେମିତି ପ୍ରଥମେ କ'ଣ କରିଥାନ୍ତି, ପୂଜା ପାଠ କରିଥାନ୍ତି କିଛି କାମ କରିବା ପୂର୍ବରୁ, ତ ସେମିତି ସେ ପୂଜା ପାଠ କିଏ କରିଥିଲେ ବା କିଏ ଆରମ୍ଭ କିଏ କରିଥିଲେ, ହେଲା। ତ ଯେଉଁଟା ଜଙ୍ଗଲ କାଟିଥିଲେ ଏମିତି ପଦା ହେଇଗଲା ଯେ ପ୍ରଥମେ କିଏ ଷ୍ଟାର୍ଟ କରିଥିଲେ ଜଙ୍ଗଲ କଟା, ତ ଯେମିତି ଆମେ ଉଦ୍ଘାଟନ କହୁ, ହେଲା, ତ ଏଇଟା ଭୀମ ଦାସ ହିଁ କରିଥିଲେ।
ତାପରେ ଗଛ କଟା ହୋଇଥିଲା, ହେଲା। ପ୍ରଥମେ ଭୀମ ଦାସ ହିଁ ସେଇ ଗଛକୁ ବା ଜଙ୍ଗଲକୁ କାଟିଥିଲେ, ତାପରେ ହିଁ ସବେ ଏତକେ କାଟିବାରେ ଲାଗିଲେ। ତ ଭୀମ ଦାସର ପ୍ରଥମ ଚୋଟ ଗଛ ଦେହରେ ବାଜିଥିଲା ଆଉ ପ୍ରଥମ ପଥର ଖଣ୍ଡ ମଧ୍ୟ ସେ ହିଁ ତୋଳିଥିଲେ ପ୍ରଥମେ। ତ ମଧୁପୁରଗଡ଼ ପର୍ବତର ଅନ୍ଧାରିଆ ଗହ୍ୱର ଭିତରେ ପ୍ରଥମ ମାନବ ସ୍ୱର ସେଇ ଭୀମ ଦାସ ହିଁ କେବଳ ଶୁଣାଯାଉଥିଲା। ତ ସେଇଠାରେ କ'ଣ କରୁଥିଲେ? ପ୍ରଥମେ ହସିଥିଲା ଓ ସେଇଠାରେ ହିଁ ପ୍ରଥମେ ଗୀତ ମଧ୍ୟ ଗାଉଥିଲେ। ତାକୁ ସେଠାରେ ମାନବ କୁହାଯାଇପାରେ, ତ ପଥର ତ କୁହାଯାଇପାରେ ନାହିଁ। ତ ତରୁଲତା କୁହାଯାଇପାରେ, ଏପରିକି ପର୍ବତ ଭିତରେ ସେ ଏକ ପର୍ବତ ବୋଲି ମଧ୍ୟ କୁହାଯାଇପାରେ। ତ ସେ ଏମିତି ଲୋକଟିଏ ଥିଲେ ଯାହାକୁ ଆମେ କିଛି ବି କହିପାରିବା, ହେଲା। ତାହାକୁ ଆମେ ମାନବ ମଧ୍ୟ କହିପାରିବା, ପଥର ମଧ୍ୟ କାଟି କହିପାରିବା, ତରୁଲତା, ଏମିତି ପର୍ବତ ମଧ୍ୟ କହିପାରିବା, କାହିଁକିନା ସେ ଜଙ୍ଗଲରେ ହିଁ ସବୁଦିନ ରହୁଥିଲେ, ହେଲା। ତ ରାଜପୁରୀ, ଦେବ ମନ୍ଦିର, ନଅର, ଉଆସ, ବିହାର, ଉଦ୍ୟାନ ଯେତେ ବି କୌଣସିଠାରେ ଏପରି ଖଣ୍ଡିଏ ପଥର ନାହିଁ ଯାହା ସେ ତାଙ୍କ ପଥର କାଟିଥିବା ପଥରକୁ ସେ ଲଗାଇ ନାହାନ୍ତି। ବା ସବୁଥିରେ, ହେଲା, ଦେବ ମନ୍ଦିର, ନଅର, ଉଆସ, ବିହାର ଯେତିକି ବି ଘର ତିଆରି ହୋଇଥିଲା ସବୁ ଭୀମ ଦାସ ହିଁ ଯେଉଁଟା ପଥରକୁ କ'ଣ କରିଥିଲେ, ତାକୁ ଖଣ୍ଡ ଖଣ୍ଡ କରିଥିଲେ, ତାହା ନିଜ ହାତରେ ହିଁ କାଟିଥିଲେ, ହେଲା। ତ ସେଇଟା ସବୁ ତିଆରି ହୋଇଛି ସେ ଏତେ ବଡ଼ ସହରଟିଏ। ତ ପ୍ରତି ପଥର ଖଣ୍ଡରେ ସେ ନିଜ ହତିଆର ସାହାଯ୍ୟରେ ହିଁ ତୋଳିଥିଲେ। ଦିନ ଦିନ ଗଲା, ମାସ ମାସ, ବର୍ଷ ବର୍ଷ ଧରି ଦୀର୍ଘ 60 ବର୍ଷ କାଳ ସେ ଖରା ସହି, ଶୀତ ଭୋଗି, ବର୍ଷା ଖାଇ ସେ ପର୍ବତକୁ ରମଣୀୟ ଉଆସରେ ପରିଣତ କରିଛି ବା ତାକୁ ଖଣ୍ଡ ଖଣ୍ଡ କରି ପାହାଡ଼ ପର୍ବତକୁ ସେ କରିଦେଇଥିଲେ ଓ ଅକର୍ମର ଶିଳାକୁ ଅଭିନବ ବେଶରେ ସଜାଇ ପାରିଥିଲେ। ଆଉ ସେ ନ କରିଛି କ'ଣ? ତ ସେ ସବୁ ହିଁ କରିଛନ୍ତି, ହେଲା, ବା ସେ ସହରଟିକୁ ସେ ନିଜେ ହିଁ ଗଢ଼ିଛନ୍ତି। ତ ଏହି ଦୀର୍ଘ 60 ବର୍ଷ ଭିତରେ କେତେ ଲୋକ ମଧୁପୁରଗଡ଼ରେ ଜନ୍ମ ନେଲେ, କେତେ ଲୋକ ପୁଣି ମୃତ୍ୟୁ ମୁଖରେ ପଡ଼ିଲେ, ସେ କିଛି ଜାଣିନାହାନ୍ତି, ହେଲା। କାହିଁକି ନା ସେ କେବେ ବି ସେ ମଧୁପୁରଗଡ଼ରେ ଥାଇ ନଥାନ୍ତି, କାହିଁକିନା ସେ କେବଳ ପାହାଡ଼ରେ ହିଁ ଥାନ୍ତି। ତ କେତେ ବା ବିଲାସ ବିହାରରେ ଲୋକଲୋଚନକୁ ଚମକାଇ ଦେଇ କୁଆଡ଼େ ଉଭେଇ ଗଲେ ଯେ, କେତେ ପୁଣି ଦ୍ୱାରେ ଦ୍ୱାରେ ଭିକ ମାଗି ଅନ୍ଧାର ରାତିରେ ବାଟ ନ ପାଇ ହାହାକାରରେ ହେଲେ, ଅନାହାରରେ ହେଲେ ଅବିରାଜିତ। ଏ ବିଶ୍ୱ ଜଗତରେ ଯେଉଁଟା ବି ହେଉଥିଲା ସେ ସମ୍ବନ୍ଧରେ ଭୀମ ଦାସ କିଛି ବି ଜାଣିପାରୁନଥିଲେ, ହେଲା, ବା କ'ଣ ହୋଇଛି କ'ଣ ନାହିଁ କିଛି ଜାଣିନଥିଲେ, କାହିଁକିନା ସେ ଗୋଟିଏ ଜାଗାରେ ହିଁ ଥିଲେ ଓ ପଥର କାଟୁଥିଲେ। ସେ ସକାଳୁ ଉଠି ଖରାରୁ ପିଠି ଦେଖାଇ ଦେଇ ପଥର ତାଡ଼ୁଥିଲେ, ତାଡ଼ୁ ତାଡ଼ୁ ବେକ ମଧ୍ୟ ବୁଡ଼ି ଯାଇଥିଲା। ବା ସେ ଉଠିକି କ'ଣ କରୁଥିଲେ? ସକାଳୁ ଉଠିକି ଖରାରେ ବସିକି ପିଠି ଦେଖାଇ ଦେଉଥିଲେ ଖରା ବାଟୁ, ଆଉ ସେ ପଥରକୁ ତୋଡ଼ୁଥିଲେ, ହେଲା, ବା ଫାଲ ଫାଲ କରୁଥିଲେ। ଆଉ ସେ କେତେବେଳେ ତ ବେଲ ବୁଡ଼ି ଯାଉଥିଲା, ହେଲା, ସକାଳୁ ବେଲ ବୁଡ଼ି ଯାଉଥିଲା, ସେ ପଥରକୁ ହିଁ ସେ ତାଡ଼ୁଥିଲେ ବା ଖଣ୍ଡ ଖଣ୍ଡ କରୁଥିଲେ। ବା 15 ବର୍ଷ ବୟସରୁ ତାର ଘନ କୃଷ୍ଣ କେଶଗୁଚ୍ଛ ଗୁଡ଼ାକ ଓ ଚିକଣ ଶରୀର କାନ୍ତି ହୋଇଯାଇଥିଲା, ଆରକ୍ତ ଅଧର ତଳ ହୋଇଯାଇଥିଲା, ବିମଳ ଲୋଚନ ଜ୍ୟୋତି, କୋମଳ ବଚନ, ନିରଳାସ ଚାଲି, ନିରାଭରଣ ବେଶ ସବୁ କୁଆଡ଼େ ଓଲଟ ପାଲଟ ହୋଇଯାଇଥିଲା। ବା ସେ ଯେଉଁଟା ଯୌବନରେ ଥିଲେ, ଯୌବନରୁ କେବେ ସେ ବୃଦ୍ଧ ହୋଇଗଲେ ସେ ମଧ୍ୟ ଜାଣିପାରି ନଥିଲେ। ସେ କେବଳ ପଥର କଟାରେ ହିଁ ଧ୍ୟାନ ଥିଲା। ତ ଭୂମିକମ୍ପରେ ପର୍ବତ ସମୁଦ୍ର ହୋଇ ପର୍ବତ ସମୁଦ୍ର ପାଲଟି ଗଲେ ମଧ୍ୟ ଭୀମ ଦାସର ଜୀବନଟା ଏକ ଅଦ୍ଭୁତ ଭାବରେ ବଦଳି ଯାଇଛି। ସେ ଚାହୁଁଛି କିନ୍ତୁ କିଛି ଦେଖୁନାହିଁ, ସେ କାମ କରୁଛି କିନ୍ତୁ କିଛି ଜାଣିପାରୁନାହିଁ, ଏମିତି ସବୁ ହେଇଯାଇଥିଲା। ସେ ରାତିରେ ନିଦରେ ଶୋଉଛି ମାତ୍ର ଯୌବନର ସ୍ୱପ୍ନ ମଧ୍ୟ ଦେଖୁନାହିଁ। ସେ ଦିନରେ ବାଟ ଚାଲୁଛି ମାତ୍ର କାହାକୁ ପଥ ପଚାରୁନାହିଁ, ବା ସେ କ'ଣ କରୁଛି ନିଜେ ବି ଜାଣିପାରୁନାହିଁ, ହେଲା। ତ ଏ ଗଲା ଭୀମ ଦାସର କଥା। ତେଣେ ରାଜଉଆସରେ ଘୋର ପରିବର୍ତ୍ତନ ଦେଖାଦେଲା। ରାଜା ଆସି ରାଜା ଗଲେ, ବୁଢ଼ା ରାଜା ପରେ ଯୁବରାଜ ଗାଦିରେ ମଧ୍ୟ ବସିଲେ, ହେଲେ ସେଠାରେ ମଧ୍ୟ ପରିବର୍ତ୍ତନ ସୀମା ସ୍ଥିର ହୋଇଲା ନାହିଁ। ତ ଏତେ ଘନ ଘନ ପରିବର୍ତ୍ତନ ଭିତରେ ଦିନେ ହେଲେ କିଏ ସେହି ପଥର କୋରଡ଼ବାସୀ ଭୀମ ଦାସ କଥା ମନେ ପକାଇଲେ ନାହିଁ। ତ କ'ଣ ହେଲା? ବହୁତ ଲୋକ ଆସିଲେ, ବହୁତ ରଜା ଆସିଲେ, କେତେ ଆସିଲେ କେତେ ଗଲେ, ସବୁ ତ ଠିକ୍ ଅଛି। କେତେ ପିଢ଼ି ଆସିଲେ, କେତେ ପିଢ଼ି ଗଲେ, କେତେ ଲୋକ ଗଲେ, କେତେ ରାଜା ମହାରାଣୀ ଗଲେ, ସବୁ ତ ଗଲେ। ହେଲେ ସିଏ ଏହାକୁ କିଏ ବି ସେ ଜାଣିପାରିଲେ ନାହିଁ ଯେ କିଏ କ'ଣ କରୁଛି ସେଠାରେ। ତ ଏଟା ଯେଉଁଟା ଅଛି, କେତେ ପରିବର୍ତ୍ତନ ସୀମା ସ୍ଥିର ରହିଲା ନାହିଁ, କେତେ ଘର ଚେଞ୍ଜ ହେଇଗଲା, କେତେ କ'ଣ ସବୁ ହେଲା।
ହେଲେ ଦିନେ ପଥରଟାର ଠକ୍ ଠକ୍ ଶବ୍ଦରେ ଉଆସ ଭିତରେ ଚମକି ପଶିଲା ଓ ରାଜାଙ୍କ ପହୁଡ଼ରେ ବ୍ୟାଘାତ ଲାଗିଲା। ସଙ୍ଗେ ସଙ୍ଗେ ଆଦେଶ ଦେଲେ ଯେ ଏ ଠକ୍ ଠକ୍ ଶବ୍ଦ ବନ୍ଦ କରାଅ, ବନ୍ଦ କରାଅ। ବା ରାଗିଗଲେ ରାଜା ସେଇ ଠକ୍ ଠକ୍ ଶବ୍ଦ ବା ପଥର କଟାକୁ ଶୁଣି ଆଉ ବିରକ୍ତି ହୋଇଗଲେ ଆଉ କହିଲେ ଯେ ତାଙ୍କ ସୈନ୍ୟମାନଙ୍କୁ ଆଦେଶ ଦେଲେ ଯେ ସେଇ ଶବ୍ଦ ଗୁଡ଼ାକ ଜଲ୍ଦି ବନ୍ଦ କରାଅ, ଜଲ୍ଦି ବନ୍ଦ କରାଅ ବୋଲି ସେ କହିଲେ ହେଲା। ତାପରେ କ'ଣ ହେଲା? ନାଲି ପଗଡ଼ି ବନ୍ଧା ହୁଦା ପିନ୍ଧା ପାଇକ ଯାଇ ବନବାସୀ ଭୀମ ଦାସ ପିଠିରେ ଚାବୁକ ଦେଇ କହିଥିଲେ ଯେ ପହୁଡ଼ ବେଲ, ପହୁଡ଼ ବେଲ, କାମ ବନ୍ଦ କର, ବନ୍ଦ କର, ଏମିତି କହୁଥିଲେ ହେଲା। ବା ସେଠାରେ ଯେମିତି ରାଜା ଆଦେଶ ଦେଇଥିଲେ, ତାପରେ ନାଲି ପଗଡ଼ି ବନ୍ଧା ହୁଦା ପିନ୍ଧା ଗୋଟିଏ ପାଇକ ହେଲା ଯାଇକି କ'ଣ କଲେ, ସେଇ ଜାଗାକୁ ବନବାସୀ ଭୀମ ଦାସଙ୍କୁ କ'ଣ କଲେ, ପିଠିରେ ଚାବୁକ ପ୍ରହାର ଦେଲେ ଆଉ କହିଲେ ଯେ ପହୁଡ଼ ବେଲ, ପହୁଡ଼ ବେଲ, ତମେ ଏଇ କାମକୁ ବନ୍ଦ କର, ବନ୍ଦ କର ବୋଲି କହିଲେ। ଦିନେ ନୁହେଁ, 2 ଦିନ ନୁହେଁ, ମାସେ 2 ମାସ ମଧ୍ୟ ନୁହେଁ, କେତେ ବର୍ଷ ଏହିପରି ଚାଲିଥିଲା ହେଲା। ବନ୍ଦ କରିବା ପାଇଁ ବାଧ୍ୟ କରୁଥିଲେ। ହେଲେ ଏହିପରି ନଅର ଭିତରେ ପହୁଡ଼ ହେଉଥାଏ ବା ଏମିତି ଘର ତିଆରି ହେଉଥାଏ ଆଉ ସେମିତି ଚାଲିଥାଏ। ତ ଏହିପରି ପର୍ବତ ଭିତରେ ଶବ୍ଦ ହେଉଥିଲା ଓ ପୁଣି ଏହିପରି ମନ ମଧ୍ୟ ହୁଏ, ତଥାପି ପଥର କଟା ବନ୍ଦ ହୁଏ ନାହିଁ। ମନା ମଧ୍ୟ ବହୁତ ଦିନ କରାଯାଉଥିଲା, ବାର ବାର କୁହାଯାଉଥିଲା, ହେଲେ ସେ କିଛି ବି ଶୁଣୁନାହାନ୍ତି ହେଲା, କେବଳ ପଥର କଟାରେ ହିଁ ତାଙ୍କର ବ୍ୟସ୍ତ। ତ ଠିକ୍ 50 ବର୍ଷ ପରେ ଦିନକର ଘଟଣା ଥିଲା, ରାଜା ବାହାରିଲେ ପାରିଧିକି ହେଲା। ବାପା ଯେଉଁ ଜଙ୍ଗଲରେ ପ୍ରଥମେ ପଶିବାକୁ ସାହସ ନକରି ଟମର ଦିଆଇ ଗଛପତ୍ର କଟାଇଥିଲେ, ନାତି ସେହି ଭିତରେ ନିର୍ଭୟରେ ଏକାକୀ ବିଚରଣ କଲେ। ତ ଯେଉଁଦିନ ସେ ରାଜା ବାହାରିଥିଲେ ହେଲା, ବା ରାଜା ନିଜେ କହିଲେ ଯେଉଁଦିନ ବାପା, ମୋର ବାପା ହେଲା, ବେଲେ ରାଜାର ତାର ବାପାକୁ କଥା ପଡ଼ୁଛି ଏଇଟା। ତ ଜଙ୍ଗଲରେ ପ୍ରଥମେ ପଶିବାକୁ ସେ ସାହସ ନ କରୁଥିଲେ ବା ଟମକ ଦିଆଇ ଗଛପତ୍ର ମଧ୍ୟ କଟାଇଥିଲେ ମୋ ବାପା ବୋଲିକରି କହୁଛନ୍ତି। କିଏ? ସେ ରାଜା ହେଲା, କାହିଁକି ନା ରାଜାର ବାପା ହିଁ ଏଇଟା ସବୁ କରିଥିଲେ। ତ ବାପା ଯାଇକି ନାତି ମଧ୍ୟ ପଳେଇ ଆସିଲେ ହେଲା। ତ ସେ ଯେଉଁ ରାଜା ଗଛ କଟାଇଥିଲା ବା ପାହାଡ଼ ପର୍ବତରେ ଫଟାଇଥିଲା, ତାର ନାତି ମଧ୍ୟ ହେଇଗଲାଣି, ହେଲେ ନିର୍ଭୟରେ ଏକାକୀ ବିଚରଣ କରିଥିଲେ। ବୋଲେ 3 ପିଢ଼ି ଗଲାଣି ରାଜାଙ୍କର, ହେଲେ ସେ କ'ଣ କରୁଥିଲେ? ନିର୍ଭୟରେ ସେ ଏକାକୀ ହିଁ ସେ ଜଙ୍ଗଲରେ ରହୁଥିଲେ। ଭୀମ ଭୋଇ ସେ ବୁଢ଼ା ଗୁଡ଼ାକ ହେଲା, ଭୀମ ଦାସ ହେଲା। ତ ପର୍ବତ ଦେଖିଥିଲା ଦିନେ ସେ ଦୃଶ୍ୟ, ଦେଖିଲା ପୁଣି ଦିନେ ଏ ଦୃଶ୍ୟ। ପାହାଡ଼କୁ ଦେଖିଥିଲେ ପାରେ ଆଉ ଏଇ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ତ ସେ ହସିଲା କି କାନ୍ଦିଲା ଜାଣି ହେଲା ନାହିଁ। ତ ଯେଉଁ ରାଜାକୁ ଦେଖିଦେଲା ସେତେବେଳେ ସେ ହସିଲା ବା କାନ୍ଦିଲା ସେ ଜାଣିପାରିଲେ ନାହିଁ। କେବଳ ପବନର ସାଇଁ ସାଇଁ ଶବ୍ଦରେ ତା ବୁକୁ ଭିତରେ ବି ଗୋପନ କଥା ସେ ସଂସାର ଶୁଣାଇ ଦେଉଥିଲା। ସେତେବେଳକୁ ଭୀମ ଦାସ କିଛି ବାକି ରଖିନାହିଁ, ଏହା ହାତରେ ପର୍ବତର ଦେହଟା ଯାକ ଗାତ କରି ପକାଇଛି। ପାହାଡ଼କୁ ଫଟାଇ ଫଟାଇ କ'ଣ ହେଇଯାଇଥିଲା? ଗାତ ହେଇଯାଇଥିଲା ହେଲା, ପୋଳ ହେଇଯାଇଥିଲା। ଆଉ ତ ଗାତ ପରେ ଗାତ ହୋଇଛି, ଗୁହା ପରେ ଗୁହା ହେଲା, କୁଞ୍ଜ ପରେ କୁଞ୍ଜ ପାର ହୋଇ ରାଜା କ'ଣ କଲେ? ଖୋଜିବାରେ ଲାଗିଲେ ସେ କାହାକୁ? ସେ ଭୀମକୁ ହେଲା, ସେ ବୁଢ଼ାଟାକୁ। କାହିଁକି ସେ ବହୁତ ଗୁଡ଼ିଏ ଖୋଜିଲେ, କୋଉଟା ଠକ୍ ଠକ୍ କରୁଛି ସେ ଜାଗାକୁ ଯାଇଲେ ଗଲେ କିଏ? ରାଜା। ତାପରେ ଖୋଜିବାକୁ ଲାଗିଲେ ସେ ବୁଢ଼ାକୁ। ତା ସେ କ୍ଷୁଦ୍ର ପକ୍ଷୀଟିଏ ସୁଦ୍ଧା ଆଖିରେ ପଡ଼ିଲା ନାହିଁ। ଜଙ୍ଗଲ ମଧ୍ୟ ନଷ୍ଟ ହେଇଯାଇଛି, ପଶୁପକ୍ଷୀ ନାହିଁ, ଗୋଟିଏ ଛୋଟ ପକ୍ଷୀଟିଏ ମଧ୍ୟ ଦେଖିପାରିଲେ ନାହିଁ। କେବଳ ଦୂରରେ ଶୁଭୁଥିଲା ଠକ୍ ଠକ୍ ଠକ୍, ଏମିତି ଶବ୍ଦ ଶୁଣୁଥିଲା ହେଲା। ତ ରାଜା ସେହି ଶବ୍ଦ ଲକ୍ଷ୍ୟରେ ଯାଇ ଠାଏ ଦେଖିଲେ ଯେ ଗୋଟିଏ ପଥର ଗଦା ପାଖେ 80 ବର୍ଷର ଅସ୍ଥି ଚର୍ମର ଏକ ଗଦା ସତେ ଅବା ଥୁଆ ହୋଇଛି ବା ଗୋଟିଏ 80 ବର୍ଷର ଭୀମ ଦାସ ବସିଥିଲେ ହେନେ ହେଲା। ଆଉ କ'ଣ କରୁଥିଲେ? ସେ ପଥର ବୁକୁ ଫଟାଉଥିଲେ। ତ ରାଜା ତାର ପଛରେ ଠିଆ ହେଲେ ଆଉ ସେ ବୁଲି ଚାହିଁଲେ ନାହିଁ ବା ପଛପଟେ ଥେବିଲେ ରାଜା। ଆଉ କ'ଣ କହିଲେ? କଡ଼ ବୁଲି ପାଦ ଶବ୍ଦ କଲି ହେଲା, ସେ ପାଦକୁ ସେଠାରେ ଠକ୍ ଠକ୍ କରିଲେ। ତାପରେ କ'ଣ ହେଲା? ଶେଷରେ ରାଜା ପଚାରିଥିଲେ, ଶୁଣୁଛ ଭୀମ ଦାସ, ମୁହଁ ଟେକିଲ ବୋଲିକି ସେ କହୁଥିଲେ ହେଲା। ରାଜା କ'ଣ କରୁଛ ବୋଲିକି ସେ ପଚାରିଲେ। ତା ହଉଛି ଭୀମ ଦାସ କହିଲେ ପଥର କାଟୁଛି ବୋଲି। ତା ହଉଛି ଏ ବୟସରେ କ'ଣ ପାଇଁ କାଟୁଛ? ତ ବୟସ କ'ଣ ବୋଲିକି ସେ ଜାଣିନାହାନ୍ତି ହେଲା। ବୋଇଲେ ସେ ତାଙ୍କର ବୟସ କେତେ ସେ ମଧ୍ୟ ଜାଣିନାହାନ୍ତି। କେତେ ବର୍ଷ ହେଲା ବୋଲି ପଚାରିଲେ ମୁଁ ଜାଣିନାହିଁ ଏମିତି କହୁଥିଲେ ହେଲା, ବା ସେ କିଛି ଜାଣୁନଥିଲେ। ତ ପାଖ ଲୋକେ ପହଞ୍ଚିଗଲେ ଆଉ ରାଜା ଆଦେଶ ଦେଇଥିଲେ ଯେ ଏ ଲୋକଙ୍କୁ ଉଆସକୁ ନେଇ ଚାଲ ବୋଲି ସେ ଆଦେଶ ଦେଲେ।
ତାଙ୍କ ସେନାପତିମାନଙ୍କୁ। ତ ଉହାସ ଭିତରେ ଭୀମ ଦାସ ପାଇଁ ସ୍ୱତନ୍ତ୍ର ଘର ଠିକ୍ ହେଇଥିଲା ଆଉ ନୂଆ ଲୁଗା ମଧ୍ୟ ଅଣାଗଲା ପିନ୍ଧିବା ପାଇଁ ଭୀମ ଦାସଙ୍କ ପାଇଁ। ତ ନୂଆ ଖଟ ତା ପାଇଁ ମଧ୍ୟ ତିଆରି ହେଲା, ତା ପାଇଁ ଚାକର ବାକର ମଧ୍ୟ ରହିଲେ, ତାକୁ ରାଜସମ୍ମାନ ମଧ୍ୟ ଦିଆଗଲା ଏବଂ କହି ଦିଆଗଲା ଯେ ମଧୁପୁର ଗଡ଼ ତୁମରି ହାତରେ ତିଆରି ହୋଇଛି, ସେଇଥିପାଇଁ ତୁମେ ଏବେ ବିଶ୍ରାମ ନିଅ ବୋଲିକି କହିଲେ ସେ ରାଜା। ତ ଭୀମ ଦାସ କିଛି ବୁଝିପାରିଲେ ନାହିଁ, କାହିଁକିନା ସେ ତ କିଛି କଥା ବି ମଧ୍ୟ କହିପାରୁନାହାନ୍ତି ହେଲା, କାହିଁକିନା ସେ କଥା ଶିଖି ନାହାନ୍ତି। ଖାଲି ପଦେ ମାତ୍ର କହିଲେ ପଥର କାହିଁ? ତ ସେଇ ପଲିତ କେଶ ଗଳିତ ଦନ୍ତ ବୃଦ୍ଧର ମୁହଁକୁ ଚାହିଁ ରାଜା କହିଲେ ଯେ ଏ ପଥର ପଥର କ'ଣ କରିବ? ତ ସେ କହିଲେ ଯେ ପଥର କାହିଁ ବୋଲି ଯେତେବେଳେ କହିଲେ ଭୀମ ଦାସ, ସେତେବେଳେ ରାଜା କହିଲେ ଯେ ପଥର କ'ଣ କରିବ ବୋଲିକି ସେ ପଚାରିଲେ ହେଲା। ଏଇ ଯେ ତୁମର ପଥର ଘର ବୋଲି ସେ କହିଲେ ରାଜା, ଆଉ ପଥର କାହିଁ ତମେ କ'ଣ କରିବ ବୋଲି ସେ କହୁଛନ୍ତି। ଭୀମ ଦାସ କ'ଣ ବୁଝିଲା କେଜାଣି ଭୋ କିନା କାନ୍ଦିଦେଲା ହେଲା। ତାପରେ ସେ ଘରର ପଥର ଚଟାଣଟାକୁ କୁଣ୍ଡେଇ ଧରିଲା ଆଉ ପରି ପଡ଼ିଯାଇ କହିଲା, ପଥର ପଥର ମୋ ପଥର। ବା ସେ କାନ୍ଦି ପକାଇଲା ଆଉ ପଥରକୁ ଜାବୁଡ଼ି ଧରି କାନ୍ଦିଲା। ସକାଳୁ ଦେଖାଗଲା ଯେ ଭୀମ ଦାସ ସେ ଘରେ ନାହିଁ। ତ ରାଜା ଅବାକ ହୋଇଗଲେ ଆଉ ପୁଣି ସେଇ ପର୍ବତ ଗୁହା ଆଡ଼କୁ ଚାଲିଗଲେ ଦେଖିବା ପାଇଁ କି ସେ ପର୍ବତକୁ ସେ ଆଉ ଭାଲ ଚାଲି ଯାଇ ନଥିଲେ, ସେମିତି ଦେଖିଲେ ହେଲା। ତ ଏ ଗହ୍ୱର, ସେ କୁଞ୍ଜ, ଏ ତରୁଲତା, ସେ କନ୍ଦରା କେତେ କୁଆଡ଼େ ସେ ଖୋଜି ଖୋଜି ବୁଲିଲେ ରାଜା। ଯାଇ ଦେଖିଲେ ଯେ ଭୀମ ଦାସ ସେଠାରେ ସେ ବସି କ'ଣ କରୁଥାନ୍ତି, ପଥର କଟା ହତିଆରରେ ସବୁ ସଜାଡ଼ିବାରେ ଲାଗିଛନ୍ତି ବା ପଥର କାଟୁଛନ୍ତି। ସେ ଯେଉଁଠାରେ ବସିଥିଲେ ସେଇଠାରେ ହିଁ ଫେରଫାରେ ପାହାଡ଼କୁ ଚାଲିଗଲେ ଆଉ ପଥର କାଟୁଥିଲେ ହେଲା। ରାଜାଙ୍କୁ ଆଗରେ ଦେଖି ସେ ଚମକିଲେ ନାହିଁ କି ସମ୍ମାନ ଦେଖାଇବା ପାଇଁ ଉଠି ମଧ୍ୟ ଠିଆ ହେଲେ ନାହିଁ। ତ କେତେ ସମୟ ନୀରବରେ ଠିଆ ହେବା ପରେ ରାଜା ମନକୁ ମନ ଅତର୍କିତ ପ୍ରଶ୍ନ କଲେ ଯେ ନିଜକୁ ନିଜ ହେଲା, ଏ ମଣିଷକୁ ପଥର କଲା କିଏ? ସେ ଏମିତି ବୋଲି କହିଲେ, କାହିଁକି ନା ସେ ଭଲେ ଗୋଟିଏ ମଣିଷ ହେଲେ ସେ କ'ଣ ପଥର ଗୋଟିଏ ପଥର ପାଇଁ ହୋଇଯାଇଛନ୍ତି ବୋଲି ସେ ଭାବିଲେ ତାଙ୍କ ମନେ ମନେ ହେଲା ରାଜା। ତ ପର୍ବତର ପାଦ ତଳୁ ଶିଖର ଦେଶ ପର୍ଯ୍ୟନ୍ତ ସେଇ ଏକ ତାଳ ପ୍ରତିଧ୍ୱନିତ ହୋଇଗଲା, କିଏ କିଏ କିଏ? ପ୍ରତି ପଥର ଖଣ୍ଡ, ପ୍ରତି ତରୁଲତା ପତ୍ର ପୁଷ୍ପ, ପ୍ରତି ଧୂଳିକଣା ସତେ ଅବା ରାଜାଙ୍କୁ ଉପହାରରେ ଉତ୍ତର ଦେଲେ କିଏ କିଏ କିଏ? ଏମିତି ସବୁ ପଚାରୁଥିଲେ ହେଲା। ରାଜା ବିହ୍ୱଳରେ ସେଇ ପ୍ରତିଧ୍ୱନିକୁ ପ୍ରତିଧ୍ୱନି ବୋଲି ମନେ ନକରି ସେଇ କିଏର ଉତ୍ତର ଦେଲେ, କିଏ? ତ ମୁଁ ରାଜା। ତ ସେ ସବୁକୁ ପଚାରୁଥିଲେ, ସେ ହେଲା ଭୀମକୁ ପଚାରୁଥିଲେ ଯେ ତମେ କିଏ ବୋଲିକି ପଚାରୁଥିଲେ ହେଲା। କିଏ? ସେ ବୁଢ଼ା ଜଣକ ଭୀମ। ତାପରେ ସେ କହିଲେ ମୁଁ ରାଜା ବୋଲି ଉତ୍ତର ଦେଲେ ରାଜା। ତ ଏତେ ସମୟ ପରେ ଭୀମ ଦାସ ରାଜାଙ୍କୁ କୁଣ୍ଡାଇ ପକାଇ ତାର ସେଇ ଶୁଖିଲା ଆଖି ହାଡ଼ୁଆ ମୁହଁକୁ ଦେଖାଇ କହିଲା, ରାଜା, ମୋ ରାଜା, ଯେ ମୋତେ ପଥର କାଟିବାକୁ ଆଦେଶ ଦେଇଥିଲେ ସେହି ମୋର ରାଜା ବୋଲି ସେ କହିଲା। କିଏ? ଭୀମ ଦାସ। ସେ କେବଳ ଏତିକି ହିଁ ଜାଣିଛି ହେଲା। ସେ ବହୁତ କାନ୍ଦି ପକାଇଥିଲେ ଆଉ ରାଜାଙ୍କୁ କୁଣ୍ଡାଇ ପକାଇଲେ ଆଉ ସେ କହିଲେ ଯେ ରାଜା, ମୋ ରାଜା, ଏଇଟା ହେଇଛି ସେ ମୋ ରାଜା ଯିଏ ମୋତେ ପଥର କାଟିବାକୁ ଆଦେଶ ଦେଇଥିଲେ ବୋଲି ସେ କହୁଛନ୍ତି। କିଏ? ଭୀମ ଦାସ। ତାପରେ ଜୀବନଟାକୁ ପଥର କରିବା ଭିତରେ ସେ ରାଜାଙ୍କୁ କେବେ ହେଲେ ଦେଖିନଥିଲେ ପରି ନିବିଡ଼ ଭାବରେ ଜାକି ଧରି ପୁଣି ସେ ଚିତ୍କାର କରିଥିଲେ, ରାଜା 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 ବୋଲି ସେ ଡାକିଥିଲେ ହେଲା। ତାପରେ କ'ଣ ହେଲା, ସେ ବହୁତ ଚିତ୍କାର କରିବାରେ ଲାଗିଲେ। ଜୀବନଟାକୁ ପଥର କରିବା ଭିତରେ ସେ ରାଜାଙ୍କୁ କେବେ ହେଲେ ଦେଖିନଥିଲେ, ଯେମିତି ମୁଁ ଏବେ କହିଲି ରାଜା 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 ବୋଲି ସଦାବେଳେ ଚିତ୍କାର କଲେ। ପର୍ବତରେ ପ୍ରତିଧ୍ୱନିର ଶେଷ ଶବ୍ଦ ଶୁଭିଲା ହା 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 ହା। ତ ଏମିତି ଶେଷ ଶବ୍ଦ ଶୁଭୁଥିଲା ହେଲା। ତ ସେ ବୋଧହୁଏ ରାଜାଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ ଓ ପର୍ବତ ଉପହାସ ମଧ୍ୟ କରିଥିଲା। ଏଇଟା ସବୁ ଅଛି ହେଲା। ଏଇଟା ହେଉଛି ସେଇ କାହାଣୀଟିଏ। ତ ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ ତେବେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଯିଏ ତୁମ ସହିତ ପଢ଼ୁଛନ୍ତି। ଆଉ ତୁମେ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ, ଯାହାଦ୍ୱାରା ଏମିତି ତୁମେ ନୂଆ ନୂଆ ଭିଡ଼ିଓ ପାଇପାରିବ ଏଇ ଚ୍ୟାନେଲରେ ହେଲା। ଧନ୍ୟବାଦ।